କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲିପା ପଞ୍ଚାୟତ ଅନ୍ତର୍ଗତ କୁଟୁରୁ ଗାଁରେ ରୁହନ୍ତି ଧବଳେଶ୍ୱର ମାଝୀଙ୍କ ପରିବାର। ପରିବାର ସଦସ୍ୟ ସଂଖ୍ୟା 10। ମୂଲ ଲାଗି ଚଳୁଥିବା ଏହି ପରିବାର ଜମିବାଡ଼ି କିଛି ନାହିଁ। ରାସନ କାର୍ଡ ଖଣ୍ଡେ ମିଳିଛି, ହେଲେ ଘରର ଅବସ୍ଥା କହିଲେ ନ ସରେ। ଆଗରୁ ଏମାନେ ମାଟି ଘରେ ରହୁଥିଲେ। ଝଡ଼ି ବର୍ଷାରେ ଘର ଭାଙ୍ଗି ଯିବା ପରେ ପ୍ରଶାସନ ପକ୍ଷରୁ ପଲିଥିନ ଖଣ୍ଡେ ଦିଆଯାଇଥିଲା। ପ୍ରାୟ 20 ବର୍ଷ ହେବ ସେହି ପଲିଥିନ ତଳେ ଖରା, ବର୍ଷା, ଶୀତ, କାକରରେ ପରିବାର ରହୁଛନ୍ତି।
15-20 ବର୍ଷ ବି ହେଇଗଲା ଘର କାଜେ। ମୁଁ ବହୁତ ସରପଞ୍ଚ ମେମ୍ବର ମାନକେ, ପଞ୍ଚାୟତକେ ଯାଇକରି, SI ଆଜ୍ଞାକେ, ବ୍ଲକକେ ଯାଇକରି SI ଆଜ୍ଞାକେ ଦୁହାର କରି ଦେଖିଲି ନା, ମୋର୍ ଘରନ୍ କିଛି ମାନବାର୍ ନାହିଁ। ହଁ, 7, 8, 10 ପରିବାରକେ କେମିତି କରି ମୁଁ ଚଲିକରି ନଉଛେଁ, ମାତ୍ର ମୁଇଁ ଜାଣବି ମୋର୍ ହୃଦୟର କଥା।
ଆଜିକେ 25-30 ବର୍ଷ ହେଇଗଲା ସେନ ରହିକରି ଏ ଜରିକୁଡ଼ିଆରେ ସେ ରହିଯାଇଛି ଧବଳେଶ୍ୱର ମାଝୀ। ତାକେ ଘର ନେଇ, ଦ୍ୱାର ନେଇ, କିଛି ନେଇ। ଯେତେ ଯାଇକରି ସରପଞ୍ଚକେ କହିଲେ ବି ଗ୍ରହଣ ନେଇ ଶୁଣବାର୍। ସରପଞ୍ଚକେ କହିଲେ, ସେକ୍ରେଟାରୀକେ କହିଲେ, ଏ ଯେନ୍ ମିଟିଂ ହେଲା ପଞ୍ଚାୟତରେ, ମିଟିଂରେ ବି ଯାଇକରି କହିଲେ, ସେ ସବ ଗ୍ରାମ ସଭା ମିଟିଂରେ ବି ସେ କହୁଛେ ସେ କାମଟା ତାର ଘର ମିଲବାର ନାଇଁ ତାକେ।
ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନାରେ ଘର ଯୋଗାଇ ଦେଉଛନ୍ତି, ହେଲେ ଧବଳେଶ୍ୱରଙ୍କ ପରିବାର ଏଥିପାଇଁ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏପରିକି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଏହି ପରିବାରର ନାଁ ନାହିଁ। ଅନ୍ୟପଟେ ଏଥିପାଇଁ ପୂର୍ବତନ ଲୋକପ୍ରତିନିଧିଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବିଡିଓ।
କଥା ଦେଇଛନ୍, ଆପଣମାନେ ଲିଷ୍ଟ କରିକି ରଖିଥନ୍ ଯେନ୍ମାନେ କି ପୁରା ଆପଣମାନଙ୍କୁ ଲାଗୁଛେ ନିହାତି ଯେନ୍ମାନେ ଘର ପାଇବାର କଥା, ଆଉ ତାଙ୍କେ ଯେବେ ଏମିତି ଆମର ଆସବା ଆଉ ନୂଆ ଟାର୍ଗେଟ ଆମେ ନିଶ୍ଚିତ ଭାବରେ କରେମୁ ବୋଲି କହୁଛନ୍। ତ ଆମେ ବି ଆଶା ବାନ୍ଧିକି ରଖିଛୁ ଯେ ମୋର ପଞ୍ଚାୟତରେ ଯେନ୍ତାକି କେହି ବି ମାନେ ତାର ଅଧିକାରରୁ ବଞ୍ଚିତ ନେଇ ହଉ, ତାର ଲାଗି ମୋର ପ୍ରୟାସ ଅଛି।
ବର୍ତ୍ତମାନ ତ ଆମର ଯାହା ଇନକ୍ଲୁଜନ ଲିଷ୍ଟରେ ଥିଲା ସେଇ ହିସାବରେ ଇନକ୍ୱାରି କରିକିରି ଦିଆହେଇছে। ଆପଣ ଯେନ୍ଟା କହୁଛନ୍ 20-25 ବର୍ଷ ହେଇକରି, ସେଟା ଇନକ୍ୱାରି କରାହେବା। ଆର୍ ଯଦି ଫ୍ୟୁଚରରେ ଆମର ଟାର୍ଗେଟ୍ ଏଗେନ୍ ଆସେ, ଟାର୍ଗେଟ୍ ଆସିଲେ ଆମେ ଯଦି ଆପଣଙ୍କ ହିସାବରେ ଯଦି ଇଲିଜିବୁଲ୍ ରହେ, ତ ଆମେ ତାଙ୍କେ ସାମିଲ କରିକିରି ଆମେ ଘର ଯୋଗାବାର ଲାଗି ବ୍ୟବସ୍ଥା କରିବା।
କେବେ ଏହି ପରିବାରକୁ ଛାତ ଖଣ୍ଡେ ମିଳିବ ତାକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, MBC TV.